ଆପଣ ଥଣ୍ଡା ପିଉଛନ୍ତି କି? ଖରାଦିନେ ତ ଭଳିକି ଭଳି ଥଣ୍ଡାର ଚାହିଦା ଖୁବ୍ ଅଧିକ। ତେବେ ଆପଣ ବି ଥଣ୍ଡା ପ୍ରେମରେ ପଡ଼ିଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଅନେକ ସମୟରେ ଥଣ୍ଡା ବୋତଲରୁ ପୋକ ସମେତ ଅନ୍ୟ ଆବର୍ଜନା ବାହାରୁଥିବା ଆପଣ ଜାଣିଥିବେ। ତେଣୁ କେତେବେଳେ ଆପଣ ଥଣ୍ଡା ପିଉ ପିଉ ଏହି ପୋକ ମଧ୍ୟ ପିଇ ଦେଇପାରନ୍ତି, କାରଣ ବର୍ତ୍ତମାନ କୋକାକୋଲା ଥଣ୍ଡା ବୋତଲରେ ପୋକ ଭାସୁଥିବା ଖବର ସାମ୍ନାକୁ ଆସିଛି। ଯଦିଓ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଏଭଳି ଖବର ଯାଜପୁର ଜିଲ୍ଲାରୁ ଆସିଛି। ଜଣେ ଗ୍ରାହକ କୋକାକୋଲା ଥଣ୍ଡାରେ ପୋକ ଭାସୁଥିବା ଅଭିଯୋଗ ଆଣିଛନ୍ତି। ଦେଖୁନାହାନ୍ତି କେମିତି କୋକାକୋଲା ଥଣ୍ଡା ବୋତଲ ଭିତରେ ଭାସୁଛି ବଡ଼ ବଡ଼ ପୋକ। ଯାଜପୁର ଟାଉନ ସ୍ଥିତ ବିରଜା ମନ୍ଦିର ନିକଟରେ ଥିବା ଏକ ପାନ ଦୋକାନରୁ ଜଣେ ଗ୍ରାହକ କୋକାକୋଲା ଥଣ୍ଡା ମାଗିଥିଲେ। ଦୋକାନୀ ଜଣକ ମଧ୍ୟ ଗ୍ରାହକଙ୍କ ମନ ପସନ୍ଦର ଥଣ୍ଡା ଦେଇଥିଲେ, କିନ୍ତୁ ବୋତଲ ଖୋଲିବା ପୂର୍ବରୁ ଗ୍ରାହକଙ୍କ ନଜର ପଡ଼ିଥିଲା ବୋତଲ ଭିତରକୁ, ଆଉ ବୋତଲ ଭିତରେ ଏକ ବଡ଼ ପୋକ ଭାସୁଥିବାର ନଜର ଆସିଥିଲା, ଯାହାକୁ ନେଇ ଗ୍ରାହକ ଜଣକ ଅସନ୍ତୋଷ ପ୍ରକାଶ କରିଥିଲେ। କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତେବେ ଏଠି ଆମେ କେବଳ ଏତିକି କହିବୁ, ଯେତେବେଳେ ବି ଆପଣ ବାହାରୁ କିଛି କିଣି ଖାଉଛନ୍ତି କିମ୍ବା ପିଉଛନ୍ତି, ତାହା ପୂର୍ବରୁ ଭଲ ଭାବେ ଦେଖି ପରଖି ନିଅନ୍ତୁ, ଯେମିତିକି ଆପଣ କୌଣସି ଅସୁବିଧାରେ ନ ପଡ଼ନ୍ତି। Bureau report, mobile news 24x7।